ସବୁ ଖୋଲିକି କହିଦେବି। ହେ ବାବୁଲାକୁ ଦୁଦୁ ପିଆ ଛାଡ଼ି ମତେ କହିବ, ନଚେତ ବାଇ ବାଇ କରି ପଳେଇବି। ହୁଗୁଳି!
ଏଇ, କାଇଁ ଡାକୁଛୁ?
ଏ କୋଉଠି ବେ? ଏ ହୁଗୁଳି, ମୁଁ ତମକୁ ଏକା ଡାକିଲି, ତମେ ଭଉଣୀମାନଙ୍କୁ ନେଇକି ଆଇଛ।
କାଇଁ, ମୁଁ ତ ଏକା ଆସିଛି, ମୋ ଭଉଣୀ କାଇଁ?
ଏକା ଆଇଛ, ମତେ କାହିଁକି ଛଅ ଛଅଟା ଦିଶୁଛି?
ହେ ଭଗବାନ, ତମେ ମଦ୍ୟପାନ କରିଛ?
ତମେ ଦୁଗ୍ଧ ଦେଲଣି, ତେଣୁ ମୁଁ ମଦ୍ୟପାନ କଲି। କ୍ଷତି କଣ?
ଏଇଠି କବି ପଦଟିଏ ଲେଖିଲେ।
କଣ ଲେଖିଲେ?
ମାଲପି ତୁ ବୁଲୁଛୁ କାଇଁ, ଭଲ ମଣିଷ ହ ହାଉଡ଼ା ଭାଇ, ଟେନସନରୁ ହେଇଯିବୁ ଫ୍ରି। ଦୁଦୁ ପି ଡେଲି ଡେଲି ଦୁଦୁ ପି, ଦୁଦୁ ପି ଡେଲି ଡେଲି ଦୁଦୁ ପି।
ପିଆଇ ଦେ, ଟିକେ ଟିକେ ପିଆଇ ଦେ, ପିଆଇ ଦେ, ଟିକେ ଟିକେ ପିଆଇ ଦେ।
ଏଇ ରହ।
ଆଉ ରହିନି ହୁଗୁଳି, ତମେ ବୁଝୁନ କାହିଁକି ହୁଗୁଳି? ଲଙ୍ଗଳ ଫାଳ ଧାରୁଆ ଥିଲେ ଯେମିତି ହଳ କରିବ, ଧାର ମରି ମୁଣ୍ଡା ହେଇଗଲେ କଣ ହଳ କରିପାରିବ?
ଏଇଠି ହାଉଡ଼ା ଭାଇ, ସେ ଜମାନା ଆଉ ନାହିଁ।
ଆଉ?
ଏବେ 8 ଆଙ୍ଗୁଳିଆ ଲଙ୍ଗଳ ଫାଳରେ ଆଉ ଚାଷ ହଉନି ମ, ଏବେ ଟ୍ରାକ୍ଟର, ଯାର 50-100 ଲଙ୍ଗଳ ଅଛି।
କାହିଁ ତମେ ଜେସିବି କି ବୁଲଡୋଜର ଲଗେଇ ଦଉନ, ଖାଲି ପଶିବ ଖୋଳିବ। ହୁଗୁଳି, ମୁଁ ଜାଣି ସାରିଲିଣି, ସେ ବୁଢ଼ାର ସମ୍ପତ୍ତି ଦେଖି ତମେ ଲୋଭେଇ ଗଲଣି, ତେଣୁ ମତେ ତମେ କର ଛଡ଼ା ଦଉଛ।
ଏଇଠି ହାଉଡ଼ା ଭାଇ, ବୁଢା କାହାକୁ କହୁଛ? ଏଠି କେହି ବୁଢା ନାହାନ୍ତି। ଏଇଠି କବି ପଦଟିଏ ଲେଖିଲେ।
ପୁଣି ଲେଖିଲେ? କଣ ଲେଖିଲେ?
ବୁଢା ଏଠି କିଏ ରେ, ଏଠି ସଭିଏଁ ଟୋକା। ବୁଢା ଏଠି କିଏ ରେ, ବୁଢା ଏଠି କିଏ ରେ, ଏଠି ସଭିଏଁ ଟୋକା। ବୁଢା ଏଠି କିଏ ରେ? ଆରେ ଜାପାନୀ ତେଲରୁ ଟୋପାଏ ପଡ଼ିଲେ, ଜାପାନୀ ତେଲରୁ ଟୋପାଏ ପଡ଼ିଲେ, ଫୋଡ଼ା ଟେକି ଦିଏ ତୁଚ୍ଛା ଧଣ୍ଡୁଟା। ବୁଢା ଏଠି କିଏ ରେ, ଏଠି ସଭିଏଁ ଟୋକା। ବୁଢା ଏଠି କିଏ ରେ?
ହୁଗୁଳି, ସେ ଜାପାନୀ ହଉ କି ଜର୍ମାନୀ ହଉ, ସେ ବୁଢ଼ାର କିଛି କାମରେ ଲାଗିବ। ହୁଗୁଳି, ସେ ବୁଢ଼ାର ସ୍ତ୍ରୀ କାହିଁକି ମଲା ଜାଣିଛ?
କାହିଁକି?
ଭଗବାନ ତାକୁ କଲମ ଦେଇଛନ୍ତି, କଲମରେ କାଳି ଅଛି, କଲମରେ ସାଁ ସାଁ ଚାଲୁଛି, ହେଲେ ଅକ୍ଷର ଦିଶୁନି।
ମୋ କଥା ଟିକେ ଶୁଣୁ।
ସେ ବୁଢ଼ା ଅର୍ଶ ରୋଗୀ।
ହାଉଡ଼ା ଭାଇ।
ଟୋକା।
ଏଇରେ ହାଉଡ଼ା, କଣ କହିଲୁ? ମୁଁ ଅର୍ଶ ରୋଗୀ ଛକା, ତୋ ଚାକିରି ଆଜି ଗଲା ବେ।
ଏ, କିଏ ବେ?
କଣ ମଦ ପିଇ ଚିହ୍ନି ପାରୁନୁ?
ଏ, କିଏ?
ଏଇଟା ହାଣ୍ଡିଆ ପିଇଛି କିରେ?
ମହୁଲି ନା।
ମହୁଲି।
ଏ, ଚାକିରି ଦେଖାଉଛୁ ବେ, ଚାକିରି। ଏ ରଖ ବେ ତୋ ଚାକିରି, ଗୋଇଠା ମାରିଲି, ରଖ।
କଣ? ଏ ଧବା ହୁଗୁଳି, ତାକୁ ଧବା। ଆଉ ଉଠି ପାରୁନି, ଏତେ ପିଇଛୁ ବେ।
ଲୋଭରେ ପଡ଼ିକି ମାଗଣା ପାଇଛି, ପିଇ ଦେଇଛି ଆଉ।
ଏକ ଯାଇ ପିଇଛି, ପଡୁଛି, ଉଠି ପାରୁ।
ହଁ।
ଏ ରା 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 ରା।
ଏ ରହିଲା ବେ ତୋ ଚାକିରି।
କଣ?
ମୁଁ ଚାଲିଲି।
କୋଉଠି ଚାକିରି ଛାଡ଼ିବେ?
ହାଉଡ଼ା ଭାଇ, ମୋ କଥା ଟିକେ ଶୁଣୁ।
ଏ, ଆଉ ଶୁଣିବିନି।
ନ ଶୁଣୁ।
ତୁ ବାବୁଲାକୁ ତ ଦୁଦୁ ପିଆ, ନଚେତେ ବୁଢ଼ାକୁ ତ ପରିସ୍ରା ପିଆ। ମୁଁ ଚାଲିଲି। ହେଲା, ଚାକିରି ରଖ ଚାକିରି।
ଏବେ ପଡିବୁ, ବାଗେଇକି ଯା।
ମୋ କଥା ଟିକେ ଶୁଣୁ।
ଆସ୍କା ଫଟି ପିଇ ଯାଇ କଣ କହୁଥିଲା?
କହିଲା ଭଗବାନ ତମକୁ କଲମ ଦେଇଛନ୍ତି, କଲମରେ କାଳି ବି ଦେଇଛନ୍ତି, ଲେଖୁଛ, ହେଲେ ଅକ୍ଷର ଦିଶୁନି।
ସିଏ ଜାଣିନି, କହିଲା କଲମ ଘୋରି ଘୋରି କାଗଜ ଗଲାଣି ଚିରି, କଲମ ଘୋରି ଘୋରି କାଗଜ ଗଲାଣି ଚିରି।
ଆଉ ରୁହ, ଶୁଣ।
କଣ ବେ?
ଆମେ ବାବା ପିଲାପିଲି ହେବେ, ପାଠ ସାଠ ପଢିବେ, ବାହାରକୁ ଯିବେ, ଚାକିରି ବାକିରି କରିବେ, ଏତେ ଟଙ୍କା ଆସିବ କୋଉଠୁ କହିଲ?
ଏବେ ଟଙ୍କା ଚିନ୍ତା ତୁ କାହିଁ କରୁଛୁ?
ଆଉ କିଏ କରିବ?
ମୁଁ ପୁରା ଟଙ୍କା ଗଛ ଲଗେଇଛି ଏଇଠି, ଗଛ ହଲେଇବୁ, ଅଣ୍ଟି ଦେଖେଇବୁ, ଆଣି ସିନ୍ଦୁକରେ ପୁରେଇବୁ।
ଏ କୋଉଠି କୋଉଠି?
ଜାଣିଛୁ ହେଇଛି, ଇଏ କଥା କେହି ଜାଣିନାହାନ୍ତି ହୁଗୁଳି।
ମାନେ?
ମୋ ଭଣଜା ମୋହନ ଯେତେବେଳେ ମେଡ଼ିକାଲ ଟ୍ରିଟମେଣ୍ଟ ହଉଥିଲା, ସେତେବେଳେ ସେ ଯୋଉ ମାଉନତା ଦୁଲାଲ ବିହାରୀ, ସେ ବି ଟ୍ରିଟମେଣ୍ଟ ହଉଥିଲା।
ହଁ।
ଡାକ୍ତର କହିଲା ମୋ ଭଣଜା ମୁଣ୍ଡ ଭେଜା ଖରାପ ହେଇଯାଇଛି।
ସେଇଠୁ?
ବୁଝିଲୁ, ସେ ଯୋଉ ଦୁଲାଲ ବିହାରୀ ଭେଜା ଆଣିକିରି ମୋ ଭଣଜା ମୁଣ୍ଡରେ ଡାକ୍ତରକୁ କହି ପୁରେଇ ଦେଲି। ବର୍ତ୍ତମାନ ଯେତେ ଟଙ୍କା ମାଗୁଛି ସେତେ ଟଙ୍କା ଦଉଛି, ଯାହା କହୁଛି ସେ ମୋ କଥା ମାନୁଛି।
ଏଇଠି କବି ପଦଟିଏ ଲେଖିଲେ।
କବି କଣ ଲେଖିଲେ?
ବୁଢା ବାଇଆ ହେଲାଣି ଲୋ, ଭୁଲି ଯାଇ କାଣ୍ଡ ଜ୍ଞାନ। ବୁଢା ବାଇଆ ହେଲାଣି ଲୋ, ଭୁଲି ଯାଇ କାଣ୍ଡ ଜ୍ଞାନ। ଯେବେ ତା ପିଠି
ପିଠିରେ ଗାତ ଖୋଳିବ? କିଏ ଗାତ ଖୋଳିବ ବେ?
ଅହଂ।
ତୁମକୁ
ଆମ୍ଭେ ଖୋଳିବୁ।
ତୁ ପୁଣି ଏଠିକି କାହିଁକି ଆସିଲୁ?
କାହିଁକି ଆସିଛୁ? ଯୋଉ ଯନ୍ତ୍ରଟା ଛାଡ଼ିକି ଯାଇଛି ସେଟା ନ ନେଇକି ଚାଲିଯିବି।
କୋଉ ଯନ୍ତ୍ର ଛାଡ଼ି ଯାଇଛୁ?
ହୁଗୁଳି, ଯନ୍ତ୍ରଟା ଦବ ନା ହାତ ପୁରେଇକି ନେ?
ନାଇଁ ନାଇଁ, ଦିଅ।
କି ଯନ୍ତ୍ର ସେଇଟା? କଣ ବେ?
ସବୁ ତୋର କଳା କାରନାମା ଏଥିରେ ରେକର୍ଡ ହେଇକି ଅଛି।
ହଁ,
ୟାକୁ ପୋଲିସରେ ନେଇଦେବି, ତାପରେ ତ ଅବସ୍ଥା
ଏଇ,
ଯୋଉଠି ମଣିଷ ଫୁଟପାଥରେ ଶୋଇଲା ବେଳେ ତମ କୁକୁର ଡନଲପ ଗଦିରେ ଶୋଉଛି, ଯୋଉମାନଙ୍କ ପାଇଁ ମଣିଷ ହୀନ କୁକୁର ବଡ,
ହଉଛି।
ଆଚ୍ଛା,
ସେମାନଙ୍କ ଅବସ୍ଥା କୁକୁର ଠାରୁ ବି ହୀନ ହବା ଦରକାର।
ତାହେଲେ ଉଦଣ୍ଡ ଉଠ।
ଉଦନ
ଓମ୍ ଶରଣଂ ରକ୍ଷଣଂ ମହାବାହୁ, ଏ ବୁଢା ପିଠିରେ ମୃଦଙ୍ଗ ବଜା ହେଉ ରେ।
ହୁଗୁଳି ଆଉଡ଼ା। ଏ।